କରୋନା ମହାମାରୀ ଆଜକୁ ପ୍ରାୟ 3 ମାସ ବିତିଗଲା। କେତେ ଲୋକ ଯେ ନିଜର ଜୀବିକା ହରାଇ ଆଜି ପର୍ଯ୍ୟନ୍ତ ବସି ରହିଛନ୍ତି ରୋଜଗାର ପାଇଁ। ସେଥିରେ ସରକାର ସାରା ଦେଶ ତଥା ରାଜ୍ୟରେ ଲାଗୁ କରିଛନ୍ତି ଲକଡାଉନ୍ ବ୍ୟବସ୍ଥା। ଧୀରେ ଧୀରେ ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ଦୋକାନ ବଜାର ତଥା ଶିଳ୍ପାନୁଷ୍ଠାନମାନ ଖୋଲିବାର ନିର୍ଦ୍ଦେଶ ଦେଇଛନ୍ତି ନିର୍ଦ୍ଦିଷ୍ଟ ସମୟାନୁଯାୟୀ। ହେଲେ ଏଥିରୁ ବାଦ ପଡ଼ିଛନ୍ତି ଅନେକ ଛୋଟ ଛୋଟ ବ୍ୟବସାୟୀ, ପ୍ରତିଦିନ ରୋଜଗାର କରି ଚଳୁଥିବା କିଛି ଜନସାଧାରଣ। ସେମାନଙ୍କ ମଧ୍ୟରେ କଳାକାର, ଚିତ୍ରକାର ମଧ୍ୟ ସାମିଲ ଅଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ କାନ୍ଥ ବାଡ଼ରେ, ଖୋଲା ଜାଗାରେ ବିଭିନ୍ନ ପ୍ରକାରର ସାମଗ୍ରୀ ଚିତ୍ର ଆଙ୍କି ଯାହା ରୋଜଗାର କରନ୍ତି, ସେଥିରେ ନିଜର ପରିବାର ପେଟ ପୋଷିଥାନ୍ତି। କିନ୍ତୁ ଏହି କରୋନା ମହାମାରୀରେ ଲକଡାଉନ୍ ସମୟରେ ତାଙ୍କର ରୋଜଗାର ଠପ୍ ହୋଇଯାଇଛି। ତେଣୁ ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ଚିତ୍ରକରମାନେ ଓଡ଼ିଶା ସରକାରଙ୍କୁ ନିଜର ଦୁଃଖ ପ୍ରକାଶ କରିଥିଲେ। ତେଣୁ ତାଙ୍କ ପ୍ରତି ସମବେଦନା ଜଣାଇ ରାଜ୍ୟ ସରକାର ରାଜ୍ୟରେ ଥିବା ଚିତ୍ରକାରମାନଙ୍କୁ ନିଜ ନିଜ ଅଞ୍ଚଳରେ ଥିବା ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଡାକ୍ତରଖାନାମାନଙ୍କରେ ସମାଜକୁ ବାର୍ତ୍ତା ଦେଉଥିବା ଚିତ୍ର ଯଥା ବେଟି ବଚାଓ, ପାଠ ପଢ଼ିବା, ସଫାସୁତୁରା ରହିବା, ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ ଦେବା ଓ କରୋନା ମହାମାରୀ ସହିତ ଲଢ଼େଇ କରିବା ପାଇଁ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରିବା ଭଳି ବାର୍ତ୍ତା ଅଞ୍ଚଳର ଜନସାଧାରଣମାନଙ୍କୁ ଚିତ୍ର ମାଧ୍ୟମରେ ଜଣାଉଛନ୍ତି। ଏହା ଦେଖିବାକୁ ମିଳିଥିଲା ଅତାବିରା ଏନ୍ଏସି ଅଞ୍ଚଳରେ। ଅତାବିରା ମହାବିଦ୍ୟାଳୟ କାନ୍ଥରେ ଚିତ୍ର ଆଙ୍କୁଥିବା ସମୟରେ ସେମାନେ ସମସ୍ତ ଏନ୍ଏସି ଓ ବ୍ଲକ ଅଞ୍ଚଳରେ ଏଭଳି ଚିତ୍ର ଅଙ୍କନ କରିବେ ବୋଲି କହିଛନ୍ତି। ତାଙ୍କ ପରି ଅନେକ ଚିତ୍ରକାର ଅନ୍ୟ ସ୍ଥାନମାନଙ୍କରେ ଏଭଳି ଚିତ୍ର କାଟିବେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ପାଖାପାଖି 40 ଟଙ୍କା ବର୍ଗଫୁଟ ଅନୁସାରେ ସରକାର ଦେବେ ବୋଲି କହିଛନ୍ତି, ଯାହାକି ବଜାର ଦରରେ କମ୍ ଅଟେ। କିନ୍ତୁ ସରକାର ତାଙ୍କର ଅସୁବିଧା ସମୟରେ ସୁବିଧା କରିଛନ୍ତି ଏବଂ ତାଙ୍କ ପରିବାର ପାଇଁ ଅନ୍ନର ଆଶ୍ରା ଦେଇଛନ୍ତି। ସେଥିପାଇଁ ସମସ୍ତ ଚିତ୍ରକାରମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, OD news.
ନାଁଟା ସୁଦାମା ମହାନନ୍ଦ ଆଜ୍ଞା।
ଆଚ୍ଛା, ଆଜି କାଣା ଏଇଟା ଅତାବିରା ଏନ୍ଏସି ଅଞ୍ଚଳରେ କେନ୍ ଜାଗାରେ ଆପଣମାନେ ଏଇଟା ଆଜି କରୁଛନ୍ ଆଉ କାଣା ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆଉ କାର୍ ତରଫରୁ ଏଇଟା?
ଆମର ଅତାବିରା ଏନ୍ଏସିର ଆମର କଲେଜ ବାଉଣ୍ଡ୍ରିରେ ଆମେ କିଛି ଲୋକଙ୍କୁ ସଚେତନ ଜଣାବାର୍ ଲାଗି ଆଉ ଯେତେ ତାମାନେ ଆମର ନାରୀ ପ୍ରତି ଅତ୍ୟାଚାର ହେଲା କିମ୍ବା କିଛି ଆଗାମୀ ଦିନ ଲାଗି କିଛି ଭଲ୍ ହେବା, ସେ ବାବଦରେ ଆମେ ଚିନ୍ତା କରିକିରି ଆମେ କାନ୍ଥିରେ ଚିତ୍ର ଅଙ୍କନ କରିକିରି ଆମେ ଲୋକଙ୍କୁ ସଚେତନ ଦେବାର୍ ଲାଗି ଚାହୁଁଛୁ। ଆଉ ଏଇଟା ଆମର କାମ କରିବା ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରି ତାଙ୍କୁ ଦେଇଥିଲୁ, ଯେଉଁଟାକି ଆମେ ତହସିଲଦାର ମହୋଦୟଙ୍କୁ ଦେଇଥିଲୁ, ବିଡ଼ିଓ ମହୋଦୟଙ୍କୁ ଦେଇଥିଲୁ। ଯାହା ହଉ, ଆମ ଓଡ଼ିଶା ସରକାର ଆମ ଗୁହାରିଟା ଶୁଣିଲେ। ଆଉ ଆମେ ପେଣ୍ଟର ମାନେ ଯେଉଁ ଲକଡାଉନଟା ଥିଲା, ଆମେ ସେତେବେଳେ ଆମେ ଖାଇବାକୁ ପାଉନଥିଲୁ। ଆମର ପରିବାର ଭରଣ ପୋଷଣ କରିବାକୁ ଆମ ପାଖରେ ପଇସା ନଥିଲା, ଯାହାକି ବାହାଘର ବନ୍ଦ ହେଇଗଲା, ପେଣ୍ଟିଂ କାମ ବନ୍ଦ ହେଇଗଲା। ସେଥିପାଇଁ ଆମକୁ କର୍ମ ଯୋଗାଇବା ପାଇଁ କେହି ଆମକୁ ସହାୟତା କରିନଥିଲେ। ସେଥିପାଇଁ ଆମେ ନବୀନ ସରକାରଙ୍କୁ ଆମେ କିଛି ଆମ ଦୁଃଖର କଥା ଜଣାଇଲୁ। ଆଉ ଯାହା ହଉ, ସରକାର ଆମ କଥା ବୁଝି ଆମକୁ କିଛି କାମ ଦେଇଛନ୍ତି ଯେ ସେଠି କାମ କରି ଆମ ପରିବାରଟା ଭରଣ ପୋଷଣ କରିବୁ। ଆଉ ଆମେ ସେଥିଲାଗି ଖୁସି ଅଛୁ ଯେ ଆମେ କାମ ପାଇଛୁ ଆଉ କାମ ବର୍ତ୍ତମାନ କରୁଛୁ।
ତ ଏବେ ଆପଣଙ୍କର କେନ୍ ତରଫରୁ ଏଇଟା କାମ ଚାଲିଛେ?
ଆମର ଏଇଟା ଏନ୍ଏସି ଅଫିସ୍ ତରଫରୁ କାମ ଚାଲିଛି, ଏନ୍ଏସି ତରଫରୁ।
ଆଚ୍ଛା, କେନ୍ କେନ୍ ଜାଗାରେ ହେବା ଆପଣଙ୍କର କାମ?
ଆମର ଏବେ ତ ହେଉଛି କଲେଜ ବାଉଣ୍ଡ୍ରିରେ, ତାପରେ ହେବ ଆମର ତହସିଲ ଅଫିସ୍ ବାଉଣ୍ଡ୍ରିରେ ହେବ, ତାପରେ ଆମର ଦୁର୍ଗା ମଣ୍ଡପ ସାଇଡ଼୍ ସ୍କୁଲ ଅଛି, ସ୍କୁଲ ବାଉଣ୍ଡ୍ରିରେ ହେବ, ଆମର ଏ ଯେଉଁ ଆମ ବ୍ଲକ ବାଉଣ୍ଡ୍ରିରେ ହେବ। ଏନ୍ଏସିରେ ଯେତେ ଅଛି ସବୁ ଜାଗାରେ କାମ ଅଛି।
ତ ଏନ୍ଏସି ଅଞ୍ଚଳର ବିଭିନ୍ନ ସ୍ଥାନରେ ଆପଣଙ୍କର ପେଣ୍ଟିଂ ଗୁଡ଼ାକ ହେବ। ଆଚ୍ଛା, ଆପଣଙ୍କର ଏନ୍ଏସି ଅଞ୍ଚଳରେ ସରିଗଲା ପରେ ଆପଣଙ୍କର କ'ଣ ତାର ଆଗକୁ କ'ଣ ରହିଛି ବ୍ୟବସ୍ଥା?
ଆଗକୁ ତ ହେମିତି କିଛି ନାହିଁ ସାର୍, ଆଉ ଯେତେ କାମ ହେବ ଏଇଠି କରିବୁ।
ଆଉ କିଛି ତ ଆଗକୁ ଏମିତି କାମ ଦିଶୁନି। ଯଦି ସରକାର କିଛି କାମ ଫେର ବାହାର କାମ ଛାଡ଼ିବେ, ତାପରେ କରିବୁ ଆଉ।
ତ ଆପଣଙ୍କର ଜିଲ୍ଲାରେ ପ୍ରତିଟି ଏନ୍ଏସିରେ ହେବ ନା ଖାଲି ଆମ ଅତାବିରା ଏନ୍ଏସିରେ?
ନାଇଁ, ସବୁ ଏନ୍ଏସିରେ।
ତ ସବୁ ଏନ୍ଏସିରେ ଆପଣଙ୍କର କଳାକାର ପେଣ୍ଟର ଭାଇମାନେ କାମ କରିବେ?
ହଁ, ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟରେ ଆମ କଳାକାର ଭାଇମାନେ କାମରେ ଭିଡ଼ିଯିବେ।
ଏଥିପାଇଁ ଆପଣମାନଙ୍କୁ କ'ଣ ଦିଆଯାଉଛି, କେତେ କ'ଣ ଦିଆଯାଉଛି?
ଆମକୁ ଆମ ସ୍କୋୟାର ଫିଟ୍ ହିସାବରେ ଦେଉଛନ୍ତି ଆଜ୍ଞା।
କ'ଣ କେତେ ରେଟ୍ ଅଛି ଆପଣଙ୍କର?
ଆମକୁ ଆମ ରେଟ୍ ଦେଉଛନ୍ତି, ଆମକୁ 40 ଟଙ୍କା ଲେଖାଏଁ ସ୍କୋୟାର ଫିଟ୍ ଦେଇଛନ୍ତି।
ଆଚ୍ଛା, ଆପଣ ବାହାରେ କଲେ କେତେ ପାଉଥିଲେ ଆଉ ଏଠି କଲେ କେତେ ପାଉଛନ୍ତି? କ'ଣ ଆପଣଙ୍କର ସୁବିଧା ହେଉଛି ନା କ'ଣ ଅସୁବିଧା ହେଉଛି କ'ଣ?
ଆଜ୍ଞା, ଆମ ବାହାର କାମରେ ଗୋଟେ କିଏ ଗୋଟେ କାନ୍ଥ ଚିତ୍ରଟେ କରେଇବାଲା, ବୋର୍ଡ଼ ଗୋଟେ ଲେଖେଇବାଲା, ସେଥିର୍ଲାଗି ଆମେ 50 ଟଙ୍କା 55 ଟଙ୍କା ନେଉଥିଲୁ ସ୍କୋୟାର ଫିଟ୍। ଆଉ ଲମ୍ବା କାମ ଦେଇଛନ୍ତି ବେଲେ ଟିକେ ଆମେ 40 ଟଙ୍କାରେ କରୁଛୁ ଏଇଟା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।